କେନ୍ଦ୍ର ସରକାରଙ୍କର ଜଙ୍ଗଲ ପରିବେଶ ଜଳବାୟୁ ପରିବେଶ ମନ୍ତ୍ରଣାଳୟ ଜରିଆରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଲା ଯେ ଭିତରକନିକା ନ୍ୟାସନାଲ ପାର୍କ, ଭିତରକନିକା ସାଙ୍ଚୁରୀ ଏବଂ ଗହିରମଥା ମେରାଇନ୍ ସାଙ୍ଚୁରୀ ବାଦେ 205ଟି ଗାଁକୁ ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ଆମେ ତା ବିରୁଦ୍ଧରେ ଆମର ପ୍ରତିବାଦ ଆମେ କେନ୍ଦ୍ର ସରକାରଙ୍କର ଜଙ୍ଗଲ ସଚିବଙ୍କ ପାଖକୁ ଡିଏଫ୍ଓ ରାଜନଗର ଜରିଆରେ ଆମେ ପ୍ରତିବାଦ ଆଜି ଜଣାଇଲୁ। ଏଥିରେ ଆଳି, କନିକା, ରାଜନଗର, ପଟ୍ଟାମୁଣ୍ଡେଇର ଜନପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ। ଆଳିର ବିଧାୟକ ପ୍ରତାପ କେଶରୀ ଦେବ, ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ସମେତ ଆମେ ସମସ୍ତେ ଆମର ଦାବି ଦେଇଛୁ। ଆମର ଦାବି ହେଉଛି ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ରୁ ଜନବସତିକୁ ବାଦ କରାଯାଉ ଏବଂ ଯେଉଁ କମିଟି ଗଠନ ହେଉଛି ସେଥିରେ ଜନପ୍ରତିନିଧିମାନଙ୍କୁ ସାମିଲ କରାଯାଉ। ପ୍ରତି ଗାଁରେ ଜନସଭା ଏବଂ ପଲ୍ଲୀ ସଭା କରିକି ଲୋକଙ୍କ ମତାମତ ନିଆଯାଉ ଏବଂ ତା ସହିତ ଏଥିପାଇଁ ଆଉ 3 ମାସ ଆର ତାରିଖ ଘୁଞ୍ଚେଇ ଦିଆଯାଉ। ଆର ଯେଉଁ ଅଭିଯୋଗ ପତ୍ର ଦାଖଲ କରିବାର ସମୟକୁ ଆଉ 3 ମାସ ଘୁଞ୍ଚେଇ ଦିଆଯାଉ। ଏ ହେଉଛି ଆମର ଦାବି। ଏହି ଦାବିକୁ ନେଇ ଆମେ ଡିଏଫ୍ଓକୁ ଆମର ଦାବିପତ୍ର ପ୍ରଦାନ କଲୁ।